ଗୋଟିଏ ପଟେ କଂସର ଆଦେଶ, ଅନ୍ୟ ପଟେ ମାର ମମତା।
ଜିଦ୍ କରୁଛି ମହାରାଜ, ଆପଣ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ଧୈର୍ଯ୍ୟ କିପରି ଧରିବି?
କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଜିହ୍ୱେ ପିବସ୍ୱା ମୃତମେଦ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଯାହାଙ୍କର ଛୁଆଦିନ ଏନ୍ତା ଯେ ଭାରତନେ ପ୍ରତ୍ୟେକଟା ପରିବାର ନିଜର ଛୁଆ ପିଲାଙ୍କୁ ସେନ୍ତା ହିସାବେ ଦେଖିଥିସନ୍, ଯାହାଙ୍କର ଆକର୍ଷଣ ଏନ୍ତା ଯେ ଛୁଆନୁ ବୁଢ଼ା ସମସ୍ତଙ୍କୁ ବିମୋହିତ କରିଥିସି, ଯେ ଏନ୍ତା ଜଣେ ତାଙ୍କର ବ୍ୟକ୍ତିତ୍ୱ ଏନ୍ତା ଯେ ସମିଆ ଆସିଲେ ଧର୍ମର ରକ୍ଷା ଲାଗି ସବୁ ପ୍ରକାର ଭାବ ବନ୍ଧନରୁ ବାହାରି ପାରସନ୍। ଏକଲା ପଡ଼ିଥିବାର ପାଞ୍ଚଟା ଲୋକକେ ବିଶ୍ୱର ସବୁନୁ ଶକ୍ତିଶାଳୀ ସେନା ଆଗାଡ଼େ ସେ ବିଜୟୀ କରାଇଥିଲେ। ସବୁନୁ ବଡ଼ କଥା ହେଲା ଯେ ତାଙ୍କର ମୁହଁନୁ ବାହାରିଥିବାର ପ୍ରତ୍ୟେକଟା ବାକ୍ୟ ଜ୍ଞାନର ସମ୍ଭାର। ସେ ହେଉଛନ୍ ଶ୍ରୀକୃଷ୍ଣ। କୁହାଯାଏସି ଯେ କଷ୍ଟ କଲେ କୃଷ୍ଣ ମିଳେ। କୃଷ୍ଣଙ୍କୁ ପାଇବାର ଲାଗି ଯେତିକି କଷ୍ଟ କରବାର୍କେ ପଡ଼୍ସି, କୃଷ୍ଣଙ୍କୁ ଯେତେବେଲେ ବିଦାୟ ଦିଆଯାଏସି ଆହୁରି କଷ୍ଟ। ଆର୍ ତାର ଝଲକ ଦେଖବାର୍କେ ମିଲିଛେ ଅମ୍ବାପାଲି, ଯେନ୍ଟା ଧନୁଯାତ୍ରା ବେଲକେ ଗୋପପୁର ହେଇଥିସି। ତ କେନ୍ତା ଥିଲା ଯେତେବେଲେ ଯଶୋଦା ଶ୍ରୀକୃଷ୍ଣଙ୍କୁ ବିଦାୟ ଦଉଥିଲେ, କେନ୍ତା ଥିଲା ସେ ପରିବେଶ ଯେତେବେଲେ ରାଧା ଶ୍ରୀକୃଷ୍ଣଙ୍କୁ ବିଦାୟ ଦଉଥିଲେ, ଗୋପପୁରବାସୀ ଶ୍ରୀକୃଷ୍ଣଙ୍କୁ ବିଦାୟ ଦଉଥିଲେ। ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ଧନୁଯାତ୍ରା ଦେଖିଯିବୁ ମା। କଂସ ମାମୁଁ ପରା ଆମକୁ ନିମନ୍ତ୍ରଣ କରିଛନ୍ତି, ଅକ୍ରୁର କାକାଶ୍ରୀ ଆସିଛନ୍ତି, ଆମେ ଧନୁଯାତ୍ରା ଦେଖିଯିବୁ ମା।
ନା ନା ଧନ, ତୋତେ ଆମେ ଛାଡ଼ି ହଉନି ଧନୁଯାତ୍ରା ଦେଖି ଯିବା ପାଇଁ।
ମଥୁରାକୁ ମା।
ଧନୁଯାତ୍ରା ମହୋତ୍ସବ, ମଥୁରା ନଗରୀ, ମାମୁଁ କଂସ। ନା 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 ପୁତ୍ର ନା, ତୁ ଏମିତି କଥା କହନା, ତୁ ଏମିତି କଥା କହନା। ଆରେ ତୁ ଚାଲିଗଲେ ଏ ମା ବଞ୍ଚିବ କେମିତିରେ?
ନା ମା, ମାତ୍ର 4 ଦିନ ମଧ୍ୟରେ ପୁଣି ମୁଁ ଫେରି ଆସିବି ମା। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ମାମୁଁ କଂସ ପରା ଆମକୁ ନିମନ୍ତ୍ରଣ କରିଛନ୍ତି।
ସେ ଅକ୍ରୁର ଆଇଲା ଆଉ ମୋର୍ ଦୁଇ ଛୁଆକେ ନେଇଗଲା। କେନ୍ତା ବିଧିର ବିଡ଼ମ୍ବନା ଯେ ବୁଝି ନାଇଁ ହେବାର୍, କାଣା କରସି ଯେ ବି ବୁଝି ନାଇଁ ପାରବାର୍। ଯାହାକେ ଘାଏ ନାଇଁ ଦେଖିଲେ ମୋର୍ ମନଟା କେନ୍ତା ହେଇଯାଏସି। ଚାର୍ ଚାର୍ ଦିନ ମୁଇଁ ତାକେ ଛାଡ଼ିକିରି କେନ୍ତେ ବଞ୍ଚମି? ସେ ମୋର୍ ପୁଅ ବି ମୋର୍ କଥା ନାଇଁ ମାନଲା ଲାଷ୍ଟ। ରାଜାଙ୍କୁ ବି କହିଲି, ତାଙ୍କୁ ହେଲେ ସେ ବୁଝଉନ୍, ସେ କୃଷ୍ଣକେ ବୁଝଉନ୍, ସେ ବି ନାଇଁ ବୁଝିଲା। ସବୁ ଗୋପପୁରବାସୀ ସମସ୍ତେ ମୋର୍ ସାଙ୍ଗେ ଛଳନା କରିଛନ୍ ଆର୍ ପଲେଇ ବି ଗଲା ସେ ମଥୁରା ନଗରୀ।
ଗୋପୀଗଣ, ମାତ୍ର ରହି 4 ଦିନ ମଥୁରା ରାଜ୍ୟରେ, ଫେରି ଆସିବେ କୃଷ୍ଣ ବଳରାମ ତୁମ ନିକଟକୁ।
ମାମୁଁ କଂସଙ୍କ ନିମନ୍ତ୍ରଣରେ ଅକ୍ରୁର ଆସି ଆମ ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେନୁ ଆମେ ତାଙ୍କୁ ଯେତେବେଳେ ସେ ଅକ୍ରୁର କୃଷ୍ଣଙ୍କୁ ନେଇଯାଉଥିଲେ, ସେତେବେଳେ ଆମେ ତାଙ୍କୁ ବହୁତ ଅନୁରୋଧ କଲୁ ନାଇଁ ଯିବାର୍ ଲାଗି, ବିନତି କଲୁ ଆଉ ବାରଣ ମଧ୍ୟ କଲୁ, ଲେକିନ୍ ସେ ନାଇଁ ମାନିକରି 4 ଦିନର କଣ୍ଟ ଦେଇକରି ସେ ଜିମି ବୋଲିକରି କହିଲେ। ସେ ପାଷାଣ ହୃଦୟଧାରୀ ଅକ୍ରୁର ଯେ ଆମର ଶ୍ରୀକୃଷ୍ଣଙ୍କୁ ଆମ ଶରୀରରୁ ପ୍ରାଣ ନେଲା ମିତାଲ ନେଇଗଲେ।
ଆମେ ବି ଅତି ଦୁଃଖିତ, ଯେହେତୁ ଆମ ମାତା ପିତା ଗୋପୀ ଗୋପାଙ୍ଗନା ଏବଂ ରାଧାଙ୍କୁ ଛାଡ଼ି ଯାଉଛୁ। କିନ୍ତୁ ମାମୁଁ କଂସ ପଠେଇଛନ୍ତି ଅକ୍ରୁର କାକାଶ୍ରୀଙ୍କୁ। ଆମେ ଯିବୁ ଧନୁଯାତ୍ରା ଦେଖି, ମାତ୍ର 4 ଦିନ ପରେ ପୁଣି ଆମେ ଫେରି ଆସିବୁ। ମା ବାପା ବହୁତ ଆକୁଳ ବିକୁଳ ହୋଇ କାନ୍ଦୁଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ବୁଝାଇ କହିଲି।
ସେଇଠି ତ ମାମୁଁ କଂସ ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ଆମେ ଯିବୁ ଏବଂ ତାର ମଜା ନେବୁ।
ଆଜି ଅକ୍ରୁର ଆମକୁ ନେଇକି ଯିବେ। ଆମେ ବହୁତ ଦୁଃଖିତ ଅଛୁ, କାରଣ ଆମେ ଗୋପପୁରର ବାସୀମାନଙ୍କୁ ଛାଡ଼ିକି ଯାଉଛୁ ଆଉ ଏବଂ ମାମୁଁ ଘର ବି ଯାଉଛୁ, ସେଥିପାଇଁ ଖୁସି ବି ଅଛୁ।
ଯେତେବେଳେ କଂସର ସ୍ୱହସ୍ତ ଲେଖା ଚିଟାଉକୁ ନନ୍ଦରାଣୀ ଏବଂ ନନ୍ଦରାଜାଙ୍କ ହସ୍ତରେ କଲି ମୁଁ ଅର୍ପଣ, ନନ୍ଦରାଜା ଏବଂ ନନ୍ଦରାଣୀ ଭୂମି ପରେ ପଡ଼ି ହୋଇଲେ ମୂର୍ଚ୍ଛିତ। କିଭଳି ଭାବରେ ବର୍ଣ୍ଣନା କରିବି ମୁଁ ସେ କରୁଣ ଦୃଶ୍ୟକୁ? ତାଙ୍କର ହୃଦୟରୁ ଯେପରି ପ୍ରାଣ କାଢ଼ି ନେଇ ଯାଉଅଛି ମୁହିଁ ମଥୁରା ରାଜ୍ୟକୁ। ଅତି ବିକଳ ହୋଇ କ୍ରନ୍ଦନ କରୁଥିଲେ ନନ୍ଦରାଣୀ। ତାପରେ ପ୍ରଭୁଙ୍କୁ ମୁଁ କଲି ଅନୁରୋଧ। କୃଷ୍ଣ ଏବଂ ବଳରାମ ମଧ୍ୟ ଅନେକ ବୁଝାସୁଝା କଲା ପରେ ନନ୍ଦରାଣୀ ଏବଂ ନନ୍ଦରାଜା ମୋରି ହସ୍ତରେ କୃଷ୍ଣ ବଳରାମଙ୍କୁ ଛାଡ଼ିଦେଲେ। ତାପରେ ତାଙ୍କୁ ରଥରେ ବସାଇ ନେଲାବେଳେ ହଠାତ୍ ଶହ ଶହ ଗୋପୀଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ ସେଇ ଦଶା। କି ଆଶ୍ଚର୍ଯ୍ୟ ସେ ବାତ୍ସଲ୍ୟ ସ୍ନେହ! ଏପରି ସ୍ନେହ ମୋ ଜୀବନରେ ମୁଁ କେବେ ଅନୁଭବ କରିନଥିଲି। କୃଷ୍ଣ ଏବଂ ବଳରାମଙ୍କୁ ଘେନି ଯିବା ପାଇଁ ମନ ହେଲା ନାହିଁ ମୋର, ହେଲେ ରାଜା ଆଜ୍ଞା ମୁଁ କରିବି ପାଳନ, ସେଥିପାଇଁ ପ୍ରଭୁଙ୍କୁ କଲି ଅନୁରୋଧ। ପ୍ରଭୁ ଗୋପୀମାନଙ୍କୁ ମଧ୍ୟ ବୁଝାସୁଝା କଲେ। ତାପରେ ତାଙ୍କୁ ରଥରେ ବସାଇ ନେଇ ଯାଉଅଛି ମୁଁ ଗୋପରୁ ମଥୁରା। ସେଇ ପ୍ରଭୁଙ୍କର ଇଚ୍ଛା ସବୁ। ତାଙ୍କରି ଆଦେଶରେ ଆସିଥିଲି ମୁଁ ଏହି ଗୋପନଗରେ ଏବଂ ତାଙ୍କରି ଆଦେଶରେ ଯାଉଅଛି ମୁଁ ତାଙ୍କୁ ଘେନି ମଥୁରା ରାଜ୍ୟକୁ ଧନୁଯାତ୍ରା ଉତ୍ସବ ଦେଖିବାର ପାଇଁ।
ତ ଆଜି କୃଷ୍ଣ ବଳରାମ ଆମକୁ ଛାଡ଼ିକରି ମଥୁରାକେ ଯାଉଛନ୍, ଅକ୍ରୁର ତାକୁ ନେଇ ଆସିଛନ୍। ତ ଯେନ୍ ସିନ୍ ମାନେ ଥିସି, ଆମେ ଦେଖ୍ସୁଁ କି ଯଶୋଦା ଆଉ ନନ୍ଦ ରାଜାକୁ ଯେତେବେଲେ ବିଦାୟ ଦଉଥିସନ୍ କୃଷ୍ଣ ବଳରାମକେ ଦୁଇ ଜଣ, ଆଉ ଯେନ୍ ଭାବରେ ସେମାନେ କୃଷ୍ଣ ବଳରାମକେ ବିଦାୟ ଦଉଥିସନ୍, ସେ ଭାବଟା ଆମକୁ ନିଜକେ ବି ଫିଲ୍ ହେସି ଆଉ ସେଟା ବହୁତ ପେନଫୁଲ୍ ଥିସି ମୁଇଁ କହିପାରମି। ଦେଖ୍ସୁ ଗୋପୀ ଆଉ ଗୋପାଳ ମାନେ ବି ତାକୁ ରାଧା ସାଙ୍ଗେ ଯେତେବେଲେ ସେ ଅଟକଉଥିସନ୍ କୃଷ୍ଣ ବଳରାମକେ ମଥୁରାକେ ଯିବାର୍ ଲାଗି, କୃଷ୍ଣ ଭଗବାନ ବି ଯିବାର୍କେ ନାଇଁ ଚାହୁଁତନ୍, ଫିର୍ ବି ତାକୁ ଯିବାର୍କେ ପଡ଼୍ସି। ତ ହେ ସବୁ ଭାବ ଆମେ ସବୁ ଫିଲ୍ କରିପାରସୁଁ।
ଶ୍ରୀକୃଷ୍ଣଙ୍କୁ ନେଇକିରି ଇ ଦେଶନେ ଯାହା ବି ବର୍ଣ୍ଣନା ରହିଛେ, ଯଦି ଦେଖାଯିବା ବୋଇଲେ ସେ ଯେତେ ଅସୁବିଧା ଭିତରେ ଥିଲେ ବି ଅଲଗା ମାନଙ୍କର ଅସୁବିଧାର ସମାଧାନ ଖୋଜୁଥିଲେ, ଅଲଗା ଲୋକଙ୍କର ଲାଗି ନ୍ୟାୟର ବ୍ୟବସ୍ଥା କରୁଥିଲେ। ଯେତେ ଦୁଃଖେ ଥିଲେ ବି ତାଙ୍କର ହସ ଚେହେରା ଥିଲା। କିନ୍ତୁ ଯେତେବେଳେ ଧର୍ମ ରକ୍ଷାର ସମୟ ଆସୁଥିଲା, ତାଙ୍କର ଫେର ଭୟଙ୍କର ବିଶ୍ୱରୂପର ବି ବର୍ଣ୍ଣନା ରହିଛି। ଇ ମାନବ ସମାଜ ଯୁଗ ଯୁଗ ଧରିକରି ତାଙ୍କର ପୂଜା କରି ଆସୁଛେ, ଆରାଧନା କରି ଆସୁଛେ। ଏଥିର୍ ଲାଗି ତାଙ୍କୁ ସବୁବେଳେ ବନ୍ଦନା କରାଯାଏସି। ସବୁ ହିସାବେ ସେ ସମର୍ଥ ଆର୍ ପୂର୍ଣ୍ଣ ପୁରୁଷ। ହେଥିର୍ ଲାଗି ତାଙ୍କର୍ ଲାଗି କୁହାଯାଇଛେ, ଭଜେ ବ୍ରଜେକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତ ରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସୁପିଚ୍ଚ ଗୁଚ୍ଛ ମସ୍ତକମ ସୁନାଦ ବେଣୁ ହସ୍ତକମ ଅନଙ୍ଗରଙ୍ଗ ସାଗରମ ନମାମି କୃଷ୍ଣ ନାଗରମ। କିନ୍ତୁ ତାଙ୍କୁ ଯେତେବେଳେ ଗୋପପୁରବାସୀ ଛାଡ଼ିଛନ୍, ଖାଲି ଖାଲି ଲାଗୁଛେ ଗୋପପୁର। ଆର୍ ଇ ଯେନ୍ ଅମ୍ବାପାଲିର ଲୋକ ଗୋପପୁରବାସୀ ହେଇଯାଇଥିସନ୍ ଧନୁଯାତ୍ରା ସମିଆନେ, ଇମାନେ ଫେର୍ ଡାକିଛନ୍ ଆଇବାର ବର୍ଷକେ। ଗୋପପୁରନୁ ପଲ୍ଲବୀ ହୋତା, ଜୁହାର।